ଆଜି ମା ତାରିଣୀଙ୍କ ବ୍ରତ, ଯାହାକି ଗାଁରୁ ସହରର ପ୍ରତ୍ୟେକ ଗୁଣ୍ଡିଚା ମନ୍ଦିରରେ ବ୍ରତ କରିବା ପାଇଁ ମହିଳାଠୁ ପୁରୁଷ ଏହି ବ୍ରତ କରିଥାନ୍ତି। ତେବେ ଆଜି ଆମେ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମା ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଦେଖିବାକୁ ପାଇଥିଲୁ ଶହ ଶହ ଭକ୍ତଙ୍କ ଗହଳି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଶୁଣନ୍ତୁ।
ଆଜି ହେଉଛି ମା ତାରିଣୀଙ୍କର ବ୍ରତ, ଯାହାକି ପ୍ରତ୍ୟେକ ଗାଁରୁ ସହର ଯାଏଁ ଏହି ବ୍ରତକୁ ପାଳନ କରିଥାନ୍ତି ଏବଂ ପ୍ରତ୍ୟେକ ଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜି ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ମା ଗୁଣ୍ଡିଚା ମନ୍ଦିର ନିକଟରେ। ଆପଣ ଦେଖିପାରୁଥିବେ ଯେ ସକାଳୁ କେଉଁ ଭଳି ଏଠାରେ ବ୍ରତ ପାଇଁ ଗହଳି ଲାଗିଛି ଆଉ ପୁରା ଲାଇନ୍ ସିରିଏଲ୍ ଲାଗିଛି। ତା ସହିତ ବର୍ଷା ମଧ୍ୟ ହେଉଛି, କାଲି ପାଖରୁ ବର୍ଷା ମଧ୍ୟ ରହିଛି। ତଥାପି ଭକ୍ତମାନେ ଆଜି ଆସି ଏହି ବ୍ରତ କରିବା ପାଇଁ ଗହଳି ଲାଗିଛି ଏବଂ ଲାଇନରେ ଲାଗିଛନ୍ତି। ଆମେ ଆଜି କଥା ହେବା ଚାଲନ୍ତୁ ଯେଉଁ ରହିଛନ୍ତି ଆଉ ସେମାନେ କେତେବେଳୁ ଆସିଛନ୍ତି ଆଉ କ'ଣ କହିବେ ସେଇ ଏଇ ବ୍ରତକୁ ନେଇକି। ଆପଣଙ୍କର ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ। ମୁଁ ପାଖ ଏ କରଞ୍ଜିଆରେ ରୁହେ ଆଉ ମୁଁ କେତେବେଳୁ ଆସିଲିଣି, ଲାଇନରେ ଛିଡ଼ା ହେଇଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବହୁତ ଖୁସି ଅଛି ଦର୍ଶନ।
ଆଉ ବ୍ରତକୁ ନେଇକି କ'ଣ କହିବେ?
ବ୍ରତକୁ ନେଇକି ମୁଁ ବହୁତ କିଛି କହିବି। ଏଇଟା ମୋର ଦ୍ୱିତୀୟ ଥର ମୁଁ ବ୍ରତ କରୁଅଛି, ବହୁତ ଖୁସି ଲାଗୁଛି।
ତାଙ୍କ ମନ ଭିତରେ ଭକ୍ତିର ଭାବନା ମଧ୍ୟ ରହିଛି ଆଉ ସିଏ ବହୁତ ସମୟ ହେଲାଣି ଆସିକି ଲାଇନରେ ରହିଲେଣି, ତଥାପି ସିଏ ଏଇ ବ୍ରତ କରିବା ପାଇଁ ମନ ଭିତରେ ଆକୃଷ୍ଟ ରହିଛି। ତେବେ ଆମେ ଆଉ ଜଣଙ୍କ ସହିତ କଥା ହେବା, ଆଉ ସିଏ କ'ଣ କହୁଛନ୍ତି, କ'ଣ କହିବେ ଆଜି ଏଇ ବ୍ରତ ନେଇକି? କେତେବେଳୁ ଆସିଲେଣି ଆପଣ? ଆଉ ସିଏ ମଧ୍ୟ ଢେର ସମୟ ହେଲାଣି ଆସିଲେଣି, ଆଉ ତଥାପି ସିରିଏଲ୍ ଲାଇନରେ ସିଏ ଠିଆ ହେଇଛନ୍ତି ଆଉ ଲୋକଙ୍କର ପୁରା ଲାଇନ୍ ରହିଛି ଆଉ ସେପଟେ ବର୍ଷା ମଧ୍ୟ ହେଉଛି। ତା ପାଇଁ ଯେଉଁ ରହିଛନ୍ତି ଛାଉଣି ମଧ୍ୟ କରାହେଇଛି ଆଉ ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିଛି। ତେବେ ଆମେ ଆଉ ଜଣେ ରହିଛନ୍ତି, ଯେଉଁ ଭକ୍ତ ଆସିଛନ୍ତି ସକାଳୁ, ସେ ଲାଇନରେ ରହିଛନ୍ତି, ତାଙ୍କ ସହିତ ଆମେ ଏ ବିଷୟରେ କଥା ହେବା। କ'ଣ କହିବେ? କେତେବେଳୁ ଆପଣ ଆଇଲେଣି, କେଉଁଠୁ ଆସିଛନ୍ତି? ଏ ବ୍ରତକୁ ନେଇକି କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ମା କୁହନ୍ତି ଘର ଫ୍ୟାମିଲି ସମସ୍ତଙ୍କର ଭଲ ପାଇଁ।
ଦେଖନ୍ତୁ, ତାଙ୍କର ଯେଉଁ ପରିବାର ମଙ୍ଗଳ ପାଇଁ ଏଇ ବ୍ରତଟି କରିଥାନ୍ତି। ତେବେ ଯେଉଁ ରହିଛନ୍ତି ଆଉ ଜଣେ କଥା ହେବା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।